ଭାଇ, ଗୋରୁ ମାଂସ ନେଇକି ଯାଉଛନ୍ତି।
ତ ଆମେ ମାଂସ ଖାଇଲେ କଣ ଅସୁବିଧା କିଛି ଆମେ ମୁସଲମାନ।
ଆଉ ତମେ ଖୋଲ ଆଁ? ଆଉ ତମେ ଗୋରୁ ମାଂସ ଖାଇବ? ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାଯାଇଛି ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ?
କଳା ଜରିରେ ଆଣୁଥିଲେ ଗୋମାଂସ ବିରିୟାନି। ରାସ୍ତା ଉପରେ ମାଡ଼ି ବସିଲେ ଲୋକେ। ରାସ୍ତାରେ ଆଣ୍ଠେଇ ଦେଲେ, ସାମ୍ନାରେ ବିରିୟାନି ଢାଳିଦେଲେ। ଆଉ ତାପରେ ଆରମ୍ଭ ହେଲା ଉତ୍ତେଜନା। ପୋଲିସ ଆସିଲା, ସ୍ଥିତିକୁ ନିୟନ୍ତ୍ରଣ କଲା। ଯାଜପୁର ଜିଲ୍ଲା କୋରେଇ ଥାନା ପୁରୁଣା ପାଟୁଳି ଛକରେ ଘଟିଛି ଏଭଳି ଘଟଣା। ଦୁଇ ଜଣ ଯୁବକ ଗୋମାଂସ ବିରିୟାନି ନେଇ ଯାଉଥିବା ଅଭିଯୋଗ ଆସିବା ପରେ ସେହି ରାସ୍ତାରେ ହିଁ ଆରମ୍ଭ ହୋଇଥିଲା ଉତ୍ତେଜନା।
ମାନେ ଏଠି ଓଡ଼ିଶାରେ କୁହାଯାଇଛି ତମେ ଗୋରୁ ମାଂସ ଖାଇବ? ଆଁ?
କୁହାଯାଉଛି, ଜଣେ ଯୁବକ ଏନେଇ ପ୍ରଥମେ ସନ୍ଦେହ କରିଥିଲେ। ପରେ ବିରିୟାନି ଆଣିଥିବା ଯୁବକଙ୍କୁ କି ମାଂସର ବିରିୟାନି ଆଣିଛ କହି ପଚାରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଖବର ମିଳିବା ପରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ପରେ ପରେ ପରିସ୍ଥିତି ଲୋକଙ୍କ ହାତରୁ ଖସିବାକୁ ଯାଉଥିବା ବେଳେ ପୋଲିସକୁ କିଛି ଲୋକ ଏନେଇ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବିରିୟାନି ଆଣିଥିବା ଯୁବକ ଦୁଇ ଜଣଙ୍କୁ ନିଜ ଗାଡ଼ିରେ ବସାଇ ଉକ୍ତ ହୋଟେଲକୁ ଯାଇଥିଲା। ସେଠାରେ ହୋଟେଲ ବନ୍ଦ କରିବାକୁ କହିଥିଲା। ଆଉ ତାପରେ ଆରମ୍ଭ ହୋଇଛି ତଦନ୍ତ।
ଦେଖନ୍ତୁ, ଦିନକୁ ଦିନ ଗୋମାତାଙ୍କ ହତ୍ୟା ବଢ଼ିବାରେ ଲାଗିଛି। ପ୍ରାୟ ସବୁଦିନ ଏମିତି ବହୁତ ମାତ୍ରାରେ ଗୋମାତା ହତ୍ୟା ହେଉଛନ୍ତି। ଆମର ଯାଜପୁରର ଅହମ୍ମଦନଗର ଏକ ହୋଟେଲରୁ ତିନି ଜଣ ପିଲା ଗୋମାଂସ ମିଶ୍ରିତ ବିରିୟାନୀ ନେଇକି ଯାଉଥିଲେ। ଆମର ଜଣେ ସହଯୋଗୀ କୌଣସି ସୂତ୍ରରୁ ଖବର ପାଇ ତାଙ୍କୁ ଫଲୋ କଲେ। ଫଲୋ କଲା ପରେ ତାଙ୍କୁ ଠାବ କଲେ। ଦୁଇ ଜଣ ପିଲା ଧରା ପଡ଼ିଲା। ଧରା ପଡ଼ିଲେ ଗୋଟେ ପିଲା ତାଙ୍କ ଭିତରୁ ଖସିଗଲା, ଦୁଇ ଜଣ ପିଲା ଧରା ପଡ଼ିଲେ। ତାଙ୍କ ସବୁ କତିରୁ ବାହାରିଲା ଗୋଟେ ପୁଟୁଳା କନ୍ଦର ହେବ, ଗୋଟେ ପୁଳା, ଗୋଟାଏ ପାର୍ସଲ ବିରିୟାନୀ ବାହାରିଲା, ଗୋ ମାଂସ ମିଶ୍ରିତ ବିରିୟାନୀ। ତାକୁ ଠାବ କଲା ପରେ ଯେହେତୁ ଲୋକ ଗ୍ୟାଦରିଂ ହେଇଗଲେ, ପୋଲିସ କତିକି ଖବର ଗଲା। ପୋଲିସ ଆସି ପହଞ୍ଚିଲେ। କୋରେଇ ଥାନା ଆଇଆଇସି ଯାଇଥିଲେ, ଯାଜପୁର ଥାନା ଆଇଆଇସି ଯାଇଥିଲେ। ସେ ପିଲା ଦୁଇକୁ ନେଲେ। ନେଲା ପରେ ପିଲାମାନଙ୍କୁ ପଚାରିଲା ପରେ ପିଲାମାନେ ପୁରା ଦୃଢ଼ତାର କହୁଛନ୍ତି, ହଁ, ଆମେ ଗୋମାଂସ ଖାଇମୁ, ଛୁଆଟି ବେଳୁ ଖାଇ ଆସୁଛୁ, ଓଡ଼ିଶାରେ ତ ଏମିତି ପ୍ରାୟ ଜାଗାରେ ଗୋମାଂସ ବିକ୍ରି ହେଉଛି, ଏମିତି ତାଙ୍କର କହିଲେ। କହିଲା ପରେ ତାଙ୍କୁ ପୋଲିସ ଠାବ କଲା। ଠାବ କଲା ପରେ କେଉଁ ଜାଗାରୁ ଆଣିଛନ୍ତି ନା ଅହମ୍ମଦନଗର, ଯାଜପୁର ରୋଡ଼ ଅହମ୍ମଦନଗର ଏକ ହୋଟେଲରୁ ଆଣିଛନ୍ତି। ହୋଟେଲଟି ନାଁ କି ପଚାରିଲା ପରେ ପିଲାଟି କହିଲା, ହୋଟେଲର ନାଁ ମୁଁ ଜାଣିନି। ତାକୁ ପୋଲିସ ନେଇକି ସେ ପିଲାକୁ ଠାବ କରିଲେ ହୋଟେଲକୁ। ହୋଟେଲକୁ ସିଜ୍ କରାହେଇଛି। ହୋଟେଲ ସିଜ୍ ହେଲା ପରେ ଯାହା ଆମ କତିରେ ଖବର ଅଛି, ମାଲିକ ଏବେ ପର୍ଯ୍ୟନ୍ତ ଫେରାର, ମାଲିକ ଧରା ପଡ଼ିନାହାନ୍ତି।
ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।